ଆପଣଙ୍କ ପରିଚୟ?
ମୋ ନାଁ ସୁଲୋଚନା ନାଥ।
ଆଉ ଏଇ ଯେଉଁ ଦିଲ୍ଲୀପ ବାବୁଙ୍କର ଆପଣ କ'ଣ ହେବେ?
ସେ ମୋ ବଡ଼ ଭାଇ ହେବେ।
ଆଚ୍ଛା, ମାନେ ଆପଣଙ୍କର କୁଟୁମ୍ବରେ ନା ଆପଣ ପଡ଼ୋଶୀ?
ନା, ଆମ ପଡ଼ୋଶୀ।
ଆଚ୍ଛା, ତାଙ୍କର ଏ ଯେଉଁ ରୋଡ଼ ଆକ୍ସିଡେଣ୍ଟ କେମିତି କ'ଣ ହେଲା, ଆପଣ ଟିକେ କହିପାରିବେ?
ସିଏ ତାଙ୍କର ଯାଇଥିଲେ ବେପାରକୁ, ଆସିଲା ବେଳେ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ କରିଦେଲେ। ସେ ତାଙ୍କ ଦୁଇଟା ଗୋଡ଼ ପୁରା ମୋଡ଼ି ହେଇକି ଭାଙ୍ଗି ଦେଇଥିଲା, ଟୋଟାଲି ଭାଙ୍ଗି ଯାଇଛି। ଆଉ ସେ ସେତେବେଳେ ବେହୋସ ହେଇ ପଡ଼ିଥିଲେ। ଆଉ ସେଠି ଯେଉଁ ଲୋକ ଥିଲେ, ସେ ତାଙ୍କୁ ନେଇକି ମେଡ଼ିକାଲ ଯାଇଥିଲେ। ଆଉ ସେଠି ମେଡ଼ିକାଲରେ ତାଙ୍କ ଗୋଡ଼ ଦେଖିକି ଆଉ ସେ କେସ୍ କରିଥିଲେ, ପଇସା ଦେବେ ବୋଲିକି, ସେ ଦେବେ ବୋଲି ଏମିତି ଖେଳି ଖେଳିକା କିଛି ପଇସା ଦେଇଥିଲେ। ହେଲେ ତାଙ୍କୁ ଭଲକି ବି ତାଙ୍କ ବାପା ଯିଏ ଟଲି ଟାଣନ୍ତି, ଆଉ ସେ ଟଲି ଯେଉଁ ପଇସା ଆଣନ୍ତି, ଭାରି ଦୁଃଖ ତାଙ୍କ ପରିବାର, ମାନେ ଗରିବ ଅବସ୍ଥା, ତାଙ୍କର ଭାରି କଷ୍ଟ। ତାଙ୍କ ବାପା ଟଲି ଟାଣିଲେ ଆଣନ୍ତି, ଖାଆନ୍ତି। ଆଉ ସିଏ ଯାହା ରୋଜଗାର କରିଥିଲେ, ସିଏ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇକି ସିଏ ପଡ଼ିଯାଇଛନ୍ତି। ଆଉ ତମେ କିଛି ସାହାଯ୍ୟ କଲେ ଗରିବ ଲୋକ ବହୁତ ଉପକୃତ ହେବେ।
ମୋ ପରିଚୟ ହେଉଛି ଦିଲ୍ଲୀପ କୁମାର ମଲ୍ଲିକ। ମୁଁ ଆଜ୍ଞା କୁଜଙ୍ଗ ପଞ୍ଚାୟତ ଲୋକ। ଆଉ ବାପା ଟଲି ଟାଣିଲେ ଆମେ ଖାଉ। ଆଉ ଏଇ ଗାଡ଼ି ଆକ୍ସିଡେଣ୍ଟରୁ ଆଜ୍ଞା ବହୁତ ହଇରାଣ ହେବାରୁ ଘରେ ପଡ଼ି ପଡ଼ି ଏମିତି ଆଜ୍ଞା।
ଆପଣ କେବେ ଗାଡ଼ି ଆକ୍ସିଡେଣ୍ଟ ହେଲା?
ଗାଡ଼ି ଆକ୍ସିଡେଣ୍ଟ 2 ବର୍ଷ ହେଇଯିବ।
2 ବର୍ଷ ହେଇଛି। ଆପଣଙ୍କର କ'ଣ ଆଘାତ କ'ଣ ହେଇଛି?
ଦୁଇଟା ଗୋଡ଼ ଅକର୍ମ ହେଇଯାଇଛି, ଘରେ ପଡ଼ିଛି। ଆଉ ଟଲି ବାପା ଟଲିରେ ମେଡ଼ିକାଲ ସବୁବେଳେ ନେବା ଆଣିବା କରନ୍ତି। ଏମିତି ଆଜ୍ଞା ଭାରି ହଇରାଣ ହେଉଛି। ଖାଇବାକୁ ସାର୍ ଜଳିଖିଆ ଫଳିଖିଆ ସକାଳୁ କିଛି ମିଳୁନି।
ଆଚ୍ଛା, ଆଉ କ'ଣ ମାନେ କାହାକୁ ଆଉ କ'ଣ ରିକ୍ୱେଷ୍ଟ କରିବାକୁ ଚାହୁଁଛନ୍ତି କି?
ଯଦି ଆପଣଙ୍କ ଦୟା ଥିବ, ଯଦି ଗରିବ ଲୋକଙ୍କ ପାଇଁ କିଛି ସାହାଯ୍ୟ ଅଛି, ଗୋଡ଼ଟା ଭଲ ହେଇଯିବା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସିକିରି ଆପଣଙ୍କୁ ଆର୍ଥିକ ସାହାଯ୍ୟ 10,000 ଟଙ୍କା ସହିତ ରାସନ ସାମଗ୍ରୀ ବି ଦେଇଛନ୍ତି ଆପଣଙ୍କୁ ମାସକର ଖାଇବା ପାଇଁ। ଆପଣ ସେ ବାବଦରେ ତାଙ୍କୁ କ'ଣ କହିବେ?
ତାଙ୍କୁ କୋଟି ଧନ୍ୟବାଦ ଆଜ୍ଞା। ଏମିତି ଜୀବନରେ କେବେ ଏମିତି ଠାକୁରଙ୍କ ଦୟାରୁ, ଏମିତି ମା ତାରିଣୀଙ୍କର ଦୟାରୁ ଯଦି ଏମିତି ମିଳୁ, ଏମିତି କେତେ ଲୋକ ଏମିତି ଉପକୃତ ହୁଅନ୍ତୁ, ଏତିକି ଆପଣଙ୍କ ଉପରେ ମୋର ପ୍ରାର୍ଥନା। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ ମା, ଇଏ ତମର କ'ଣ ହେବେ?
ପୁଅ।
ପୁଅର କ'ଣ ହେଇଛି?
ଗାଡ଼ି ଧକ୍କା ହେଇଛି।
କେମିତି କ'ଣ ଧକ୍କା ହେଲା?
ବେପାରୀକୁ ଯାଇଥିଲା, ଗାଡ଼ି ଧକ୍କା ହେଲା ଆଉ।
ଆଚ୍ଛା, ମାନେ ସିଏ
ଗୋଡ଼ ଭାଙ୍ଗି ଯାଇଛି, ହାଡ଼ ଗୋଡ଼ ଭାଙ୍ଗି ଯାଇଛି। ଦେଢ଼ ବର୍ଷ ହେଲା ଭୋଗୁଛି ଆଉ। 2 ବର୍ଷ ହେଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ରଡ଼ କାଢ଼ିବା ପାଇଁ କହୁଛନ୍ତି ପଇସା 60,000 ଟଙ୍କା ଦରକାର। ଆଉ ଔଷଧ ପତ୍ର ଖାଇବା ପାଇଁ ପଇସା ନାହିଁ। ଅଭାବୀ ଲୋକ, ବୁଢ଼ା ଟଲି ଟାଣିଲେ ଆମେ ଭାତ ଖାଇବୁ। ଏଠି ଜରି ବାନ୍ଧିଛୁ, ଛପର କରିପାରିବୁନି ଘର ଭିତରେ। ଏଇଆ ଅସୁବିଧା ଆଉ। ଆଉ ମୋର ଅସୁବିଧା ଯାହା, ମୋ କଥା କାହିଁକି, ପୁଅ କଥା କହୁଛି।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ଜୀବନଜ୍ୟୋତି ଜୟସିଂ। ମୁଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଜଣେ ସଦସ୍ୟ।
ଆଜି କୋଉଠିକି ଆସିଥିଲେ?
ଆଜି ଆସିଥିଲୁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗାଁର ଦିଲ୍ଲୀପ କୁମାର ମଲ୍ଲିକ।
କୁଜଙ୍ଗ।
ତାଙ୍କର ଆକ୍ସିଡେଣ୍ଟ ହେଇକିରି ଦୁଇଟା ଯାକ ଗୋଡ଼ ଖରାପ ହେଇଯାଇଛି। ତ ତାଙ୍କୁ ଗଣମାଧ୍ୟମରୁ ଖବର ପାଇ ଆମେ ସାହାଯ୍ୟ କରିବାକୁ ଆସିଥିଲୁ ଆଜି।
କ'ଣ ସାହାଯ୍ୟ କଲେ?
ସାହାଯ୍ୟ କଲୁ, ମାସକର ରାସନ ଦେଲୁ, ତା ସହିତ 10,000 ଟଙ୍କାର ଆର୍ଥିକ ସହାୟତା ଦେଲୁ ଚିକିତ୍ସା ପାଇଁ। କାହିଁକିନା ସେ ଏତେ ଅସୁବିଧାରେ ଅଛନ୍ତି, ଦେଖୁଥିବେ ଘର ତାଙ୍କର ନାହିଁ। ତାପରେ ବାପା ବି ଟଲି ଟାଣନ୍ତି, ନିଜେ ମେଡ଼ିକାଲ ଯାକେ ଯିବା ପାଇଁ ବାପା ତାଙ୍କୁ ଟଲିରେ ନେଇକି ଯାଆନ୍ତି। ଆମେ ବି ଯାହା ଖବର ପାଇଲୁ ଲୋକଙ୍କଠୁ, ଟଲିରେ ବାପା ନେଇକି ଯାଆନ୍ତି ତାଙ୍କୁ ମେଡ଼ିକାଲ। ତାପରେ ମେଡ଼ିସିନ ବି ଖାଇପାରୁନାହାନ୍ତି। ରଡ଼୍ ବାହାର କରିବେ ବୋଲି 60,000 ଟଙ୍କା ଦରକାର। ଡକ୍ଟର ତାଙ୍କୁ ଫେରେଇଲେ, ପଇସା ନେଲେ ସେ ରଡ଼୍ ବାହାର କରିବେ। ତ ଏଇ ଟାଇପ୍ର ଦେଖିକିରି ଶୁଣିକିରି ଆସିଥିଲୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କଠୁ ବି ଯାହା ଶୁଣିଲୁ, ସେ ବହୁତ ଦୁଃଖରେ ଅଛନ୍ତି, ବହୁତ ଦୟନୀୟ ଅବସ୍ଥାରେ। ତାଙ୍କ ମାଆ ବି ଜଣେ ଅଛନ୍ତି ପେସେଣ୍ଟ, ଏଇ ଟାଇପ୍ର ଅଛନ୍ତି ସେ।
ଅନୁରୋଧ କରୁଛି, ମା ତାରିଣୀ ଯେମିତି ସେ ଟିକେ ସାହାଯ୍ୟ କରିଛନ୍ତି, ଆଉ ଅନ୍ୟ ଗ୍ରୁପ୍ ସବୁ ଥିବେ, ମୋ ପୁଅକୁ ଟିକେ ସାହାଯ୍ୟ କରନ୍ତୁ, ଦାଣ୍ଡରେ ଟିକେ ସେ ବାଟ ଚାଲୁ, ଏତିକି ଅନୁରୋଧ କରୁଛି ତମକୁ।
ଧନ୍ୟବାଦ।
कभी पतझड़ है, कभी सावन है, ये आता जाता मौसम है। कभी हंसना है, कभी रोना है, जीवन सुख दुख का संगम है, जीवन सुख दुख का संगम है, जीवन सुख दुख का संगम।
ଆପଣଙ୍କ ପରିଚୟ କ'ଣ?
ତିଲୋତ୍ତମା ସାହୁ।
ଏ ଯେଉଁ ପିଲା ଦେହ ଖରାପ ହେଇଛି, ଆପଣ ତାଙ୍କର କ'ଣ ହେବେ?
ସାନ ବୋଉ।
ତାଙ୍କର କ'ଣ ଅସୁବିଧା ହେଇଛି କହିପାରିବେ କି?
ଅସୁବିଧା, ଭାଇ ପ୍ରଥମେ ଘରେ ପଇଲେ।
4 ମାସ ହେଲା ଭାଇ ଘରେ ପଇଲେ। ପୁଅ ପାଠ ପଢ଼ୁଥିଲା +3 ରାହାମା କଲେଜରେ ପାଠ ପଢ଼ୁଥିଲା। ପାଠ ପଢ଼ିକିରି ଯେଉଁଦିନ ଯିଏ ଆଡ଼ମିସନ୍ କରିକି ଆସିଲା, ତା ପରଦିନ ସେଠୁ କହିଲା, ବୋଉ, ମୋ ପାଟିରେ ଘା ହେଇଯାଇଛି। ମୁଁ ସେଠୁ ପାଟିକି, ମୁଁ କହିଲି, ପାଟିରେ ତୋର ଘା ହେଇଛି, ତୁ ଦେଖା ଖାଉନା, ପଇସା ନାହିଁ, ମୁଁ କେଉଁଠୁ ଆଣି ଦେଖେଇବି? ମୁଁ କହିଲି, ପଇସା ନଥିଲେ ମୁଁ ମୋର ଗୋଟେ ଦେଢ଼ଶୁର ଅଛି କୁଜଙ୍ଗରେ, ସେଠୁ ସେଠି ଫୋନ୍ କରି କାନ୍ଦିଲି। ସେ ପୁତୁରା ସେଠୁ ଆଣିକିରି ଦେଇକିରି ଗଲା 8000 ଟଙ୍କା ନେଇକିରି ଗଲା। 7 ଦିନ ପରେ ପାଟି କମିଲାନି। ସେଠୁ ଫେର କାନ୍ଦିଲୁ ବୋବେଇଲୁ। ସେଠୁ ଆଉ ଦିଅର ଆଣିକିରି 7000 ଦେଇକିରି ଗଲା। ତାକୁ ନେଇକିରି ଫେର ଦେଖେଇଲା, ସେଠୁ ପାଟି କମିଲା। ସେଠୁ ଜ୍ୱର ଜବର ହେଲା। ମୁଁ କହିଲି, ଜ୍ୱର ଏମିତି ହେଲାଣି, ଆଉ କେମିତି କ'ଣ ଭଲ ହେବ? ସେଠୁ ଫେର ନେଇକିରି ଗଲେ। ଫେର ନେଇଗଲେ, ସେଠୁ ଜ୍ୱର ତାକୁ ସାଡ଼ୁ ଆସିଲାକୁ ଅଣ୍ଟା ଧୋଇଲା। କହିଲା, ବୋଉ, ମୋ ଅଣ୍ଟା ଜବର ଧୋଇଲା। ସେଠୁ ଫେର ଜ୍ୱାଇଁ କତିକି ଫୋନ୍ କଲୁ। ସେଠୁ ଜ୍ୱାଇଁ ସେଠୁ ନେଇକିରି ଗଲା। ଅଣ୍ଟା ପାଇଁ ଆଇଲା ବେଳକୁ ଫେର ଗୋଡ଼ ହେଲା। ସେଠୁ ଅଣ୍ଟା କମିଲାନି ନା ଗୋଡ଼ କମିଲାନି। ସେଠୁ କହିଲେ, ଅର୍ଥୋପେଡ଼ିକି ନେଇଯା। ଅର୍ଥୋପେଡ଼ିକି ନେଇଗଲୁ। ସେଠୁ ଯେମିତି ଗଲୁ, ଫେର ଦେହ ହାତ ଫେର ଘା ହେଇଗଲା। ସେଠୁ ଫେର ଥରେ ସେଠିକି ନେଇଗଲୁ। ସେଠି ନେଇଗଲେ, ତାପରେ ଗୋଡ଼ ହାତ ଅଚଳ ହେଇଗଲା। ଭାତ ଟୋଟାଲ ଛାଡ଼ିଦେଲା, ଭାତ ଏମିତି ଖାଇଲାନି। ଆଉ ଏମିତି କାନ୍ଦ କଟା କଲୁ। ଏମିତି ସାହାଯ୍ୟ ଆଉ ଗୋଟେ ଗ୍ରୁପ୍ ଆସି ସାହାଯ୍ୟ କରିକି ଯାଇଥିଲା।
ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିକିରି 10,000 ଟଙ୍କା ସାହାଯ୍ୟ କରିଛୁ, କ'ଣ କହିବେ କ'ଣ?
ତାକୁ ପାଇ ଖୁସି। ମୁଁ ଚାହୁଁଛି ଆଉ କେଉଁଠି ଯଦି ଗ୍ରୁପରେ ବନ୍ଧୁବାନ୍ଧବ ଥିବେ, ମୋ ପୁଅକୁ ଯଦି ସାହାଯ୍ୟ କରିପାରେ, ଦାଣ୍ଡରେ ବାଟ ଚାଲିବା ପାଇଁ ଏତିକି ଡାକୁଛି, ଆଉ କିଛି ଡାକୁନ।
ଘର?
ମାଣପୁର।
କ'ଣ ହେଇଥିଲା?
ଫାଷ୍ଟ ଇନଫେକ୍ସନ୍ ହେଇକି ପାଟିରେ ଘା ହେଇଯାଇଥିଲା, ତାପରେ ଦେହ ହାତ ଘା ହେଇଯାଇଥିଲା। ତାପରେ ଏସ୍ସିବିରେ ଯାଇ ଦେଖେଇଥିଲୁ, ସେମାନେ ମେଡ଼ିସିନ ଦେଲେ। 2 ସପ୍ତାହ 3 ସପ୍ତାହ ଲାଗିଲା, ଘା କମିଗଲା ସବୁ। ତାପରେ ଏମିତି ଗୋଡ଼ ଫୁଲା ହେଲା, ଗଣ୍ଠିରା ଦରଜ ହେଉଛି, ତାପରେ ଆଣ୍ଠୁ ଦରଜ, ଅଣ୍ଟା ଦରଜ ହେଉଛି।
ଏବେ କୋଉଠୁ ଟ୍ରିଟମେଣ୍ଟ ହେଉଛନ୍ତି?
ଏବେ ପ୍ରସନ୍ନ କୁମାର ଦାସ।
କ'ଣ ସେ କହୁଛନ୍ତି କ'ଣ?
ସେ କହିଲେ କି ଏମିତି ଆଣ୍ଠୁ ଏମିତି ବାତ ଟାଇପ୍ର କି କହିଲେ, ଆଉ ସେ ମେଡ଼ିସିନ ଦେଇଛନ୍ତି 2 ମାସ ପାଇଁ। କହିଲେ କି 2 ମାସ କଣ୍ଟିନ୍ୟୁ କଲେ ଭଲ ହେଇଯିବ।
ଆପଣଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ଆଜ୍ଞା।
କ'ଣ ତା ଦେହରେ କ'ଣ ଇଏ ହେଉଛି?
ନାଇଁ।
ଉପକୃତ ହେଉଛନ୍ତି କି?
ନାଇଁ, କିଛି ହେଇନି। ଗୋଟେ ହସ୍ପିଟାଲରେ ବୁଝିଥିଲୁ, ଗୋଟେ ଦିଦି ଆମ ଗାଁରେ ବୁଝିଥିଲେ। ତାପରେ ସେମାନେ ମନା କଲେ କି ଏ ରୋଗ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କିଛି ହେଇପାରିବନି।
ଆମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିକିରି ଆପଣଙ୍କୁ 10,000 ଆର୍ଥିକ ସହାୟତା କରିଛୁ।
ଆଜ୍ଞା।
ଆପଣ କ'ଣ କହିବେ?
ବହୁତ ଖୁସି ଅଛୁ କି ଆମ ପାଖରେ ପଇସା ପତ୍ର ନଥିଲା କିଛି, ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା, ଆପଣମାନେ ଆସି ଆମକୁ ସାହାଯ୍ୟ କଲେ।
ଆଉ କ'ଣ କହିବେ, ମାନେ ଆଉ କାହାକୁ ରିକ୍ୱେଷ୍ଟ କରିବେ କି କ'ଣ?
ଆପଣଙ୍କ ପରି ଯଦି ଆଉ କେହି ଆମକୁ ଆସି ସାହାଯ୍ୟ କରିବେ, ତାହେଲେ ଆମେ ଟିକେ ମେଡ଼ିସିନ ଆଣିପାରିବୁ। ମେଡ଼ିସିନ ଆଣିବା ପାଇଁ ପଇସା ହେଉନି, ତାପରେ ଟ୍ରିଟମେଣ୍ଟ ଠିକ୍ ସେ ହେଇପାରୁନି। ବାପାଙ୍କର ଦେହ ଖରାପ, ବାପା ବି ଟ୍ରିଟମେଣ୍ଟ ପାଇଁ ତାଙ୍କ ପାଇଁ ପଇସା ହେଉନି, ମୋ ପଛରେ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ଯଦି କିଏ ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଭଲସେ ଟ୍ରିଟମେଣ୍ଟ ହେଇପାରିବ ଆଉ।
ଧନ୍ୟବାଦ।